ରୁଷ ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି, ଆଉ ସେପଟେ ୟୁକ୍ରେନ୍ ମଧ୍ୟ ରୁଷର ବ୍ୟାପକ କ୍ଷୟକ୍ଷତି ଘଟାଇଥିବା କଥା କହୁଛି। ରୁଷିଆର ଜଣେ ମେଜର ଜେନେରାଲଙ୍କୁ ହତ୍ୟା କରାଯାଇଥିବା ବା ଯୁଦ୍ଧରେ ସେ ପ୍ରାଣ ହରାଇଥିବା ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ଭିଟାଲି ଗେରାସିମୋଭଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରୁଛି। ଖାର୍କିଭରେ ରୁଷିଆର ମେଜର ଜେନେରାଲ ମୃତ ବୋଲି ଦାବି କରାଯାଇଛି ୟୁକ୍ରେନ୍ ତରଫରୁ। ଏ ଯୁଦ୍ଧରେ ଜଣେ ବରିଷ୍ଠ ଅଧିକାରୀଙ୍କର ମୃତ୍ୟୁ ହୋଇଥିବା ବା ରୁଷିଆ ଜଣେ ବରିଷ୍ଠ ଅଧିକାରୀଙ୍କୁ ହରାଇଥିବା ଦାବି କରାଯାଉଛି। ୟୁକ୍ରେନ୍ ତରଫରୁ ରୁଷର ବ୍ୟାପକ କ୍ଷୟକ୍ଷତି କରାଯାଇଥିବା ନେଇ ଦାବି କରାଯାଇ ଆସୁଛି। ଆଉ ଖାର୍କିଭରେ ପ୍ରଚଣ୍ଡ ଆକ୍ରମଣ ଜାରି ରହିଥିବା ବେଳେ ରୁଷର ମେଜର ଜେନେରାଲ ଭିଟାଲିଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ତରଫରୁ ଦାବି କରାଯାଉଛି। ଏପଟେ 11,000ରୁ ଅଧିକ ସୈନ୍ୟଙ୍କୁ ଯୁଦ୍ଧରେ ରୁଷିଆ ହରାଇଛି ବୋଲି ୟୁକ୍ରେନ୍ ପକ୍ଷରୁ ଦାବି କରାଯାଉଛି। ତାରି ଭିତରେ ଅନେକ ବରିଷ୍ଠ ସେନା ଅଧିକାରୀ ପ୍ରାଣ ହରାଇଥିବା କଥା କୁହାଯାଉଛି। ଆଉ ଏବେ ଭିଟାଲି ଗେରାସିମୋଭଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ଅନେକ ଯୁଦ୍ଧ ସରଞ୍ଜାମ, ଅନେକ ଟ୍ୟାଙ୍କ ରୁଷର ନଷ୍ଟ କରିଥିବା ୟୁକ୍ରେନ୍ ଦାବି କରିଆସିଛି। ତାରି ଭିତରେ କିଭ୍ ଆଉ ଖାର୍କିଭରେ ପ୍ରଚଣ୍ଡ ଆକ୍ରମଣ ରୁଷର ଜାରି ରହିଛି। ୟୁକ୍ରେନ୍ ତରଫରୁ ଏପର୍ଯ୍ୟନ୍ତ କିଭ୍ ଆଉ ଖାର୍କିଭକୁ ହାତଛଡ଼ା କରାଯାଇନି। ପ୍ରଚଣ୍ଡ ଆକ୍ରମଣର ଜବାବ ମଧ୍ୟ ଦିଆଯାଉଛି। ତାରି ଭିତରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରିଛି। ଏପଟେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ତୁର୍କୀର ମଧ୍ୟସ୍ଥତାରେ ହେବା ପାଇଁ ଯାଉଛି। ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କର ଉପସ୍ଥିତିରେ ରୁଷିଆ ଓ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଆଲୋଚନାରେ ଭାଗ ନେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ପୂର୍ବତନ ସାମରିକ ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତିନି ତିନିଟି ପର୍ଯ୍ୟାୟର ଆଲୋଚନା ବିଫଳ ହୋଇଛି। ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଯାହା ହେବ ତାହା ନିରପେକ୍ଷ ସ୍ଥାନରେ ହେବ, ଆଉ ଗୋଟିଏ ଦେଶର ମଧ୍ୟସ୍ଥତାରେ ହେବ। ତେଣୁ ବିଭିନ୍ନ ଦେଶ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଉ। ସେଥିରେ ତୁର୍କୀ ମଧ୍ୟସ୍ଥତା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ଆଉ ତୁର୍କୀ ମଧ୍ୟସ୍ଥତାରେ ଉଚ୍ଚସ୍ତରୀୟ ବୈଠକ, ଅର୍ଥାତ୍ ସିଧାସଳଖ ବୈଦେଶିକ ମନ୍ତ୍ରୀଙ୍କ ସ୍ତରରେ ଦୁଇ ଦେଶର ଆଲୋଚନା, କିଛି ନିଷ୍କର୍ଷ ବାହାରିପାରେ କି?
ହଁ, ଦେଖନ୍ତୁ, ମୁଁ କାଲି ବି କହିଥିଲି ଏ କଥା ଯେ ଏଇଟା ଗୋଟିଏ ଲେବୁଲରେ ହବନି, ତାର ଲେବୁଲ ଅଛି। ତାର ପ୍ରଥମେ ଡେଲିଗେସନ ଲେବୁଲ ବର୍ତ୍ତମାନ ହଉଛି, ତାପରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କର ଲେବୁଲରେ ଉଠିବ, ମିନିଷ୍ଟ୍ରି ଲେବୁଲ ହବ, ତାପରେ ଫାଇନାଲି ତାଙ୍କର ଦି ପ୍ରେସିଡେଣ୍ଟଙ୍କ ଭିତରେ ହେଇପାରେ। ସେତେବେଳକୁ ମୁଁ କହିଥିଲି ଯେ କିଛିଟା ସେମାନେ ମାନେ ଦୁଇ ପଟୁ କିଛିଟା ସେମାନେ ଆକ୍ସେପ୍ଟ କରିବେ, କମ୍ପ୍ରମାଇଜ କରିବେ, ଟିକେ କୋହଳ କରିବେ ତାଙ୍କର ଯୋଉ ଡିମାଣ୍ଡ ଅଛି, ଯୋଉଟା କି ରଷିଆ ମତେ ଲାଗୁନି ତାର ଯୋଉ ତିନିଟା ସିମ୍ପଲ ଡିମାଣ୍ଡ ଅଛି ସେଟା ମାନେ ସେ ମାନିବ ବୋଲିକି। ରଷିଆର ତ ଗୋଟେ ଡିମାଣ୍ଡ ୟୁକ୍ରେନ ସାଙ୍ଗରେ ନାହିଁ, ତାର ଗୋଟେ ଡିମାଣ୍ଡ ଅଛି ନାଟୋ ସାଙ୍ଗରେ। କି ଏକ ତ ସେ ୟୁକ୍ରେନକୁ କହିଛି ସେ ନାଟୋରେ ସାମିଲ ହେଇପାରିବ ନାହିଁ, ଦ୍ୱିତୀୟରେ ସେ କହିଛି ତାର ଡିମିଲିଟାରାଇଜ କରିବା ପାଇଁ ପୁରା ୟୁକ୍ରେନକୁ। ହୁଏତ ଡିମିଲିଟାରାଇଜଟା ସେମାନେ କୋହଳ କରିପାରନ୍ତି, କିଛିଟା ଆକ୍ସେପ୍ଟ କରିପାରନ୍ତି, କିନ୍ତୁ ନାଟୋରେ ନ ମିଶିବାଟା ଯୋଉଟା, ସେଥିରେ ସେମାନେ କୌଣସି କମ୍ପ୍ରମାଇଜ କରିବେନି ରଷିଆ। ଆଉ ତୃତୀୟରେ ସେ ଗୋଟେ ଡିମାଣ୍ଡ ନାଟୋକୁ କରିଛି, ଆମେରିକା ନାଟୋକୁ ତାର ରହିଛି ଯେ ଯୋଉ ନାଟୋର ଦେଶ ଯୋଉମାନେ ଏର୍ଷ୍ଟୱାଇଲ ସୋଭିଏତ ୟୁନିୟନର ରାଜ୍ୟ ଦେଶ ଥିଲେ, ଯୋଉମାନେ ରଷିଆକୁ ବର୍ଡର କରୁଛନ୍ତି, ଯେମିତି ୟୁକ୍ରେନକୁ ବର୍ଡର କରୁଛନ୍ତି, ରଷିଆ ବର୍ଡର ଆଉ ୟୁକ୍ରେନ ବର୍ଡରରେ ଅଛନ୍ତି, ସେମାନଙ୍କ ପାଖରେ କୌଣସି ନାଟୋ ଫୋର୍ସ ଡିପ୍ଲୟ ହବ ନାହିଁ, ନାଟୋର କୌଣସି ଅସ୍ତ୍ରଶସ୍ତ୍ର କି ଫୋର୍ସ ସେଠି ଡିପ୍ଲୟ ହବ ନାହିଁ। ଏଇ ତିନିଟା ତାଙ୍କର ମେନ୍ ଡିମାଣ୍ଡ। ଏଟା କ୍ୱାଇଟ୍ ଜେନ୍ୟୁନ୍ ଅଲସୋ। ତାଙ୍କ ଉପରେ, ରଷିଆର ସିକ୍ୟୁରିଟି ଉପରେ ସେଟା ପୁରା ଡାଇରେକ୍ଟ ପ୍ରଭାବ ପଡୁଛି, ସେ ତିନିଟା ଡିମାଣ୍ଡ। ତେଣୁ ମତେ ଲାଗୁଛି
ତାରି ଭିତରେ କର୍ଣ୍ଣେଲ ବସ୍ତିଆ, ତାରି ଭିତରେ ଜେଲେନ୍ସ୍କି ଏକ ଭିଡିଓ ଜାରି କରିଛନ୍ତି ଆଉ କିଭ୍ରେ ଥିବା କଥା କହିଛନ୍ତି। କେତେବେଳେ କୁହାଯାଉଥିଲା ସେ ପୋଲାଣ୍ଡ ପଳେଇଛନ୍ତି, କେତେବେଳେ କୁହାଯାଉଛି କିଛି ଉତ୍ତରାଞ୍ଚଳର ସହରରେ ଲୁଚି ରହିଛନ୍ତି, କିଏ କହୁଥିଲେ ସେ କିଭ୍ରେ ଅଛନ୍ତି। ତାରି ଭିତରେ ଖବର ଆସୁଛି ଯେ ସେ ନିଜେ ଭିଡିଓ ଜାରି କରୁଛନ୍ତି ଏବଂ କିଭ୍ରେ ଥିବା ଦାବି କରୁଛନ୍ତି। ତ ଏ ଦିଗଟିକୁ କେମିତି ଦେଖୁଛନ୍ତି ଯେ ଗୋଟେ ଯୁଦ୍ଧ କ୍ଷତିଗ୍ରସ୍ତ ରାଷ୍ଟ୍ରର ରାଷ୍ଟ୍ରପତି ହେଲେ ମଧ୍ୟ ସେ ଦେଶ ଛାଡ଼ି ବାହାରକୁ ଯାଉନାହାନ୍ତି?
ହଁ, ଦେଖନ୍ତୁ, କିଭ୍ର ଭିତରକୁ ଏପର୍ଯ୍ୟନ୍ତ ଯୁଦ୍ଧ ମାନେ ଯୋଉ ବି ହଉଛି ଆଉଟସ୍କର୍ଟସ ପର୍ଯ୍ୟନ୍ତ ହଉଛି, ଆଉଟସ୍କର୍ଟ। ତେଣୁ କିଭ୍କୁ ଏପର୍ଯ୍ୟନ୍ତ ଆସେନି। ଡାଇରେକ୍ଟ ଯାହା ବି ଫାୟାର କରାହଉଛି, ଆଉ ସେ ନିଶ୍ଚିତ ଭାବରେ ତାଙ୍କ ଯୋଉ ରାଷ୍ଟ୍ରପତି ଭବନ ଯେମିତି, ସେଥିରେ ସେ ନାହାନ୍ତି, ସେ ସେଠୁ ସିଫ୍ଟ କରିଛନ୍ତି। ମତେ ବି ଲାଗୁଛି ଭିତରେ ଅଛନ୍ତି, କାରଣ କିଭ୍ ବାହାରକୁ ସେ ଗଲା ମାନେ ତାଙ୍କର ମନୋବଳ, ତାଙ୍କର ସେନାର ମନୋବଳ ଭାଙ୍ଗିଯିବ ଯଦି ରାଷ୍ଟ୍ରପତି ଛାଡିକି ପଳେଇଲା। ତେଣୁ ସେ ନିଶ୍ଚୟ ଅଛନ୍ତି କିଭ୍ରେ, ମତେ ବି ଯାହା ସନ୍ଦେହ ଅନୁମାନ କରୁଛି ମୁଁ। ଆଉ କିନ୍ତୁ ସେ ନିଶ୍ଚୟ ତାଙ୍କର ଯୋଉ ରାଷ୍ଟ୍ରପତି ଭବନ ଯୋଉଟା କି ତାଙ୍କ ଟାର୍ଗେଟରେ ଅଛି, ତେଣୁ ସେଥିରେ ନଥିବେ, ସେ ଅନ୍ୟ କୋଉଠି ଗୋଟେ ସିଫ୍ଟ କରିଥିବେ, ସେଇଟା ଅଛନ୍ତି। ତେଣୁ ସେଇଟା ସତ୍ୟ ହେଇଥାଇପାରେ।
ଓକେ, କର୍ଣ୍ଣେଲ ବସ୍ତିଆ, ଆଉ ଏକ ଦିଗ ହେଉଛି ଯେ ପ୍ରଥମେ ଦେଖନ୍ତୁ, ସେନା ପ୍ରତିଷ୍ଠାନ ଗୁଡ଼ିକୁ ଆକ୍ରମଣ କରାଯାଉଥିଲା ରୁଷ ପକ୍ଷରୁ, ତାପରେ ଜନବସତି ଉପରେ ଆକ୍ରମଣ ହେଉଛି, ଏବେ ତୈଳ ଡିପୋ ଗୁଡ଼ିକୁ ଟାର୍ଗେଟ କରାଯାଉଛି।
ଏଇଟା ଦେଖନ୍ତୁ, ରଷିଆ ପ୍ରଥମରୁ ସେ ତାଙ୍କର ଅଛି ଯେ କୌଣସି ନିରୀହ ନାଗରିକ ତାଙ୍କ ଟାର୍ଗେଟ ରହିବେନି। ସେନା, କେବଳ ସେନାର ଯେତେ ଅଛି ତାଙ୍କର ଫ୍ୟାସିଲିଟି, ଯେତେ ତାଙ୍କର ଇନଷ୍ଟଲେସନ, ସେନା ହେଡକ୍ୱାର୍ଟର ସବୁ, command and control headquarter, communication headquarter, ଏସବୁକୁ ଡେଷ୍ଟ୍ରୟ କରିବାର ଥିଲା। ସେ ପ୍ରାୟ ବହୁତ ସଂଖ୍ୟାରେ ସେଗୁଡ଼ା ଡେଷ୍ଟ୍ରୟ କରିଛନ୍ତି। କିନ୍ତୁ ୟୁକ୍ରେନିଆନ ସେନା କଣ କରିଛି, ସେମାନେ ସବୁ ଅଧିକାଂଶ ସିଭିଲିଆନ ଏରିଆ ଗୁଡାକ ସେମାନେ ଅକୁପାଇ କରିଛନ୍ତି ସେଥିରେ ଖାଲି କରି। ତେଣୁ ସେଗୁଡାକ ବି ଟାର୍ଗେଟ ହେଇଛି, ଯୋଉଟା କି ମିଡିଆ ଏଟାକୁ ଗୋଟେ ମିସଇନଫର୍ମେସନ ଗୋଟେ ଚାଲିଛି କ୍ୟାମ୍ପେନ୍, ଯୋଉ ଖାସ କରି ୱେଷ୍ଟର୍ଣ୍ଣ ମିଡିଆ। ଆପଣ ଯେତେ ଜାଗାରେ ଦେଖିଛନ୍ତି, ଯୋଉ ଜନବସତି ଏରିଆରେ ଯୋଉଠି ପଡିଛି, ସେଟା ସିଭିଲିଆନ ଡେଥ୍ ବହୁତ କମ ହେଇଛି। ସେ ଜାଗା ଗୁଡାକ ସିଭିଲିଆନ ଡେଥ୍ କେବେ ଡିକ୍ଲେୟାର କରୁନାହାନ୍ତି ଏଇଠି ଏତେ, କାରଣ ସେ ଯଦି ଘର ଗୁଡାକ ଯୋଉ ହିସାବରେ ଆପଣ ଦେଖୁଛନ୍ତି ଡେଷ୍ଟ୍ରୟ ହେଇଛି, ସେ ହିସାବରେ ଶହ ଶହ ସିଭିଲିଆନ ଗୋଟେ ଗୋଟେ ଜାଗାରେ ମରିବା କଥା, କିନ୍ତୁ କୋଉଠି କାଁ ଭାଁ ଗୋଟେ, ଦିଟା, ଚାରିଟା ଏମିତି ମରିଛନ୍ତି। ତାମାନେ ସେଇଟା ଆଉ ପ୍ରାୟ ସେମାନେ ଟାର୍ଗେଟ କରୁଛନ୍ତି ଯୋଉଠୁ ସେମାନେ ତାଙ୍କର ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଡିପ୍ଲୟ କରୁଛନ୍ତି, ଯୋଉ ବଡ ବଡ ସିଭିଲିଆନ ବିଲ୍ଡିଂରେ, କିମ୍ବା ତାଙ୍କର ଆଣ୍ଟି ଟ୍ୟାଙ୍କ ଗନ୍, ମିସାଇଲ ଡିପ୍ଲୟ କରିଛନ୍ତି। ତେଣୁ ନ୍ୟାଚୁରାଲି ସେଗୁଡାକ ଟାର୍ଗେଟ ହବ। ସେ ଯୋଉଥିରେ ତାଙ୍କର ଆସୁଛି, ତାଙ୍କ ଇଣ୍ଟେଲିଜେନ୍ସ କିମ୍ବା ସେମାନେ ତାକୁ ରଡାରରେ ତାକୁ ଦେଖୁଛନ୍ତି, କୋଉଠୁ ତାଙ୍କର ମିସାଇଲ ଫାୟାର ହେଲା, ସେଇ ବିଲ୍ଡିଂ ଉପରେ ତାଙ୍କର ଆଟାକ୍ ହଉଛି। ଏଗୁଡାକ ସବୁ ଫେକ୍ ପିକ୍ଚର, ବହୁତ ଫେକ୍ ଭିଡିଓ, ଫେକ୍ ପିକ୍ଚର, ବହୁତ ପିକ୍ଚର ବି ଏଗୁଡା ସବୁ ଆସୁଛି, ଯୋଉଗୁଡାକ ଆମେ କେବେ ବିଲିଭ କରିବା କଥା ନୁହେଁ। ମୁଁ ତ କେବଳ ବିଶ୍ୱାସ କରୁନି ଯେତେ ଆସୁଛି।
ଓକେ, କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।